ହାଏ ଦୋସ୍ତ, ଆମେ ବାହାରିଛୁ ବର୍ତ୍ତମାନ ଲିଙ୍ଗାଗଡ଼ରୁ ମୁକିଲିଙ୍ଗିଆ। ତ ଆପଣଙ୍କମାନଙ୍କ ପାଇଁ ଗୋଟେ ଭିଡ଼ିଓଟା ବନେଇ ଦେଉଛି। ଆପଣ ଯଦି ଆସିବେ କେବେ ମୁକିଲିଙ୍ଗିଆ ଭିଜିଟ୍ କରିବେ, ଭିଉ ଭଲ ଅଛି। ତ ଆମେ ଶୁଣିବା ପାଇଁ ପାଇଲୁ, ଯେଉଁଥିପାଇଁ ଯାଉଛୁ। ତ ଆମ ସାଙ୍ଗ ସହିତ ଆମେ 2 ଜଣ ଯାଉଛୁ। ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ବନେଇ ଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଏଇଠୁ ରୋଡ଼ଟା ଖରାପ ଅଛି, ଆଉ ଯେଉଁଥିପାଇଁ ଆମକୁ ଡେରି ହେବ। ଯାହାଦ୍ୱାରା କି ଜଣା ନାହିଁ। ଆଗକୁ କେମିତି ହେଇଛି ଦେଖାଯାଉ। ରୋଡ଼ଟା ବହୁତ ଖରାପ ଅଛି ଏପଟେ। ଆଉ ପବନ ଆମେ ତ ଯାଇନୁ, ଯେଉଁଥିପାଇଁ ମଝିରେ ମୁଁ ଭିଡ଼ିଓଟା କଟ୍ କରିକି ଆଗକୁ ଟିକେ ଯାଇକି ଭିଡ଼ିଓଟା ବନେଇ ଦେଇଥିଲି। ତ ଏବେ ଆମେ ବର୍ତ୍ତମାନ ଯାଉଛୁ 4-5 କିଲୋମିଟର ଏଠୁ ଆହୁରି ଆଗକୁ ଯିବାକୁ ପଡ଼ିବ। ତ ଭାଇନାଙ୍କୁ ଭେଟିଲା ପରେ ଆମେ ପଚାରିଲୁ, କହିଲେ କି ଏଠୁ 3 କିଲୋମିଟର 4 କିଲୋମିଟର ଲାଗିବ। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମୁକିଲିଙ୍ଗିଆ ଗାଁ, ଯେଉଁଟା ଆମେ ବୋର୍ଡ଼ ଆପଣମାନେ ଦେଖିପାରୁଥିବେ, ଏଣ୍ଟ୍ରି କରୁଛୁ। ଆଉ ଆମେ ସେଇଠି ଯାଇକି ଆଉ ଥରେ ଆପଣଙ୍କ ସହିତ ମିଶିବୁ। ବର୍ତ୍ତମାନ ଆମେ ସେଇ ସ୍ପଟକୁ ପହଞ୍ଚିଲୁ। ଗାଡ଼ି ତଳେ ରଖିବା ପାଇଁ କହିଲେ,